Odisha State Open University MA Odia course third semester ଆଲୋଚନା କରିବା MA OD paper 11 block 3ର unit 4, Odia ବାକ୍ୟ ସଂରଚନା ଓ ରୂପାନ୍ତରଣ। ଏହି ଏକକରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର। ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତର ମୂଳକ ପ୍ରଶ୍ନ। 1ର କ ପ୍ରଶ୍ନ ହେଲା, ବାକ୍ୟ ସଂରଚନାର ନିୟମାବଳୀ ସମ୍ପର୍କରେ ଲେଖ। ଉତ୍ତର ହେଲା, ବାକ୍ୟ ସଂରଚନାର ନିୟମ ଗୁଡ଼ିକ ହେଉଛି ଶବ୍ଦକ୍ରମ, ଅନ୍ୱୟ, ଲୋପ ଏବଂ ଆଗମ। ପରବର୍ତ୍ତୀ ପ୍ରଶ୍ନ 1ର ଖ, ଲୋପ କ'ଣ? ବାକ୍ୟ ସଂରଚନାରେ ଏହା କିପରି କରାଯାଏ? ଉତ୍ତର ହେଲା, କଥିତ ଓ ଲିଖିତ ଭାଷାରେ ବାକ୍ୟ ସୃଷ୍ଟି କଲାବେଳେ ସବୁ ଅପେକ୍ଷିତ ଶବ୍ଦଗୁଡ଼ିକର ପ୍ରୟୋଗ କରିବାରେ ସର୍ବଦା ଆବଶ୍ୟକ ପଡ଼େନି। ବିଶେଷ ଭାବରେ କଥନ ଶୈଳୀରେ ଏହାର ପ୍ରୟୋଗ ଅଧିକ ଦୃଷ୍ଟିଗୋଚର ହୁଏ। ମାତ୍ର ଅନେକ କ୍ଷେତ୍ରରେ ଲିଖନ ଶୈଳୀରେ ଏହି ନିୟମ ରକ୍ଷା କରାଯାଇଥିବା ଲକ୍ଷ୍ୟ କରାଯାଏ। ବିଶେଷ ଭାବରେ କଥୋପକଥନ ବା ପ୍ରଶ୍ନୋତ୍ତର ସମୟରେ ଏହି ଲୋପ ପ୍ରୟୋଗ ଅଧିକ ହେଉଥିଲେ ହେଁ ବାକ୍ୟର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶରେ ପ୍ରଭାବ ପକାଏ ନାହିଁ। ମାତ୍ର ଯେଉଁ କ୍ଷେତ୍ରରେ ବାକ୍ୟର ଉଚିତ ଅର୍ଥ ପ୍ରକାଶରେ ବ୍ୟାଘାତ ଘଟେ, ସେତେବେଳେ ଲୁପ୍ତ ଶବ୍ଦଗୁଡ଼ିକୁ ଉଦ୍ଧାର କରି ଅର୍ଥ ପ୍ରକାଶରେ ବ୍ୟାଘାତ ଘଟେ। ସେତେବେଳେ ଲୁପ୍ତ ଶବ୍ଦଗୁଡ଼ିକୁ ଉଦ୍ଧାର କରି ଅର୍ଥ ପ୍ରକାଶ କରିବାକୁ ହିଁ ପଡ଼େ। ଏହି ପ୍ରକ୍ରିୟାକୁ ବାକ୍ୟ ସଂରଚନାର ଅଧ୍ୟାୟର ପ୍ରକ୍ରିୟା ବୋଲି କୁହାଯାଏ। ଯେପରିକି ଉଦାହରଣ ସ୍ୱରୂପ, ପାଣି ଦିଅ। ଏଠାରେ ପାଣି କାହାକୁ ଦେବା ପାଇଁ କୁହାଯାଉଛି, ତା'ର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶିତ ହେଉନାହିଁ। ତେଣୁ ଅଧ୍ୟାହାର ପ୍ରକ୍ରିୟାରେ ଯଦି କୁହାଯିବ, ତେବେ ମୋତେ ପାଣି ଦିଅ, ନଚେତ୍ ଗଛରେ ପାଣି ଦିଅ। ତେବେ ମୋତେ ଏବଂ ଗଛରେ, ଏହା ହେଉଛି ଅଧ୍ୟାହାର। ଅଧ୍ୟାହାର ହୋଇ ସାର୍ଥକ ଅର୍ଥ ପ୍ରକାଶ କରାଗଲା ବୋଲି ଜଣାପଡ଼ିବ। ପୁନଶ୍ଚ ବାକ୍ୟ ସଂରଚନା ନିୟମ ଅନୁସାରେ ଏହି ଲୋପ ହେଉଛି କର୍ମଲୋପ, କର୍ତ୍ତାଲୋପ, କ୍ରିୟାଲୋପ ଓ ବାକ୍ୟାଂଶ ବା ପଦବନ୍ଧ ଲୋପ। ଏହିପରି ଭାବରେ ଚାରି ଭାଗରେ ଏହା ବିଭକ୍ତ। କର୍ତ୍ତା ଲୋପ କହିଲେ ଯେଉଁ ବାକ୍ୟରେ କର୍ତ୍ତା ଲୁପ୍ତ ଅବସ୍ଥାରେ ରହି ଅର୍ଥ ପ୍ରକାଶ କରେ, ଯଥା ଖାଇଲି, ଅର୍ଥାତ୍ ମୁଁ ଖାଇଲି, ତେଣୁ ମୁଁ କର୍ତ୍ତା ଏଠି ଲୋପ ହୋଇଯାଇଛି। ସେହିପରି କର୍ମଲୋପ, ଯେପରିକି ମୁଁ ପିଇଲି, ଅର୍ଥାତ୍ ମୁଁ କ'ଣ ପିଇଲି? ପାଣି ପିଇଲି। ତେଣୁ ପାଣି ଇଏ ହେଉଛି କର୍ମ, ଏଠାରେ ଲୋପ ହୋଇଯାଇଛି। ସେହିପରି କ୍ରିୟା ଲୋପ, ଯେପରି କୁହାଯାଏ ମୋର ମିଠା ପସନ୍ଦ, ଆର ଅର୍ଥ କ'ଣ? ମୋର ମିଠା ପସନ୍ଦ ଅଟେ ବା ମୁଁ ମିଠା ଖାଇବାକୁ ଭଲ ପାଏ। ତେଣୁ ଏଠି କ୍ରିୟାଟି ଅଟେ ବା ଭଲ ପାଏ, ଏଇସବୁ କିଛି ଲେଖିବାର ଆବଶ୍ୟକତା ହେଉନି, କିନ୍ତୁ ଅର୍ଥ ଆମକୁ ଜଣା ପଡ଼ିଯାଉଛି। ତେଣୁ ଏଠି କ୍ରିୟା ଲୋପ ହୋଇଛି। ସେହିପରି ବାକ୍ୟାଂଶ ବା ପଦବନ୍ଧ ଲୋପ, ଯେପରିକି ଭଲ କରି ଅନେଇକି ଦେଖ, ରାମ ଧୀରେ ଧୀରେ ଆସୁଅଛି। ତେଣୁ ଏଇଟା ଯଦି ଦେଖିବା, ଭଲ କରି ଦେଖ, ଏ ସ୍ଥାନରେ ଆମେ ଅନେଇକି ଲଗାଇ ଦେଇଛେ। ତେଣୁ ଭଲ କରି ଅନେଇକି ଦେଖ, ଅନେଇ ଅର୍ଥ ଭଲ କରି ଦେଖ। ତେଣୁ ରାମ ଧୀରେ ଆସୁଛି, ଏ ସ୍ଥାନରେ ଧୀରେର ଆଗମ ହୋଇଛି, ଅର୍ଥାତ୍ ରାମ ଧୀରେ ଆସୁଛି, କିନ୍ତୁ ଆମେ କହିଲା ବେଳେ ରାମ ଧୀରେ ଧୀରେ ଆସୁଛି ବୋଲି କହୁଛେ। ତେଣୁ ଯେଉଁ ବାକ୍ୟରେ କ୍ରମାନ୍ୱୟରେ କିଛି ବାକ୍ୟାଂଶକୁ ବିଲୁପ୍ତି କରିଦେଲେ ଅର୍ଥ ପ୍ରକାଶରେ ବ୍ୟାଘାତ ହୁଏ ନାହିଁ, ତାହାକୁ ବାକ୍ୟାଂଶ ବା ପଦବନ୍ଧ ଲୋପ ବୋଲି କହନ୍ତି। ତେଣୁ ଭାଷାର ସରଳୀକରଣ ପାଇଁ ଅର୍ଥ ପ୍ରକାଶ ପ୍ରକ୍ରିୟାରେ ବାଧା ସୃଷ୍ଟି ନ କରି ଏହି ଲୋପ ପ୍ରକ୍ରିୟାରେ ବାକ୍ୟର ପୁନଃ ସଂରଚନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଗ, ବାକ୍ୟ ସଂରଚନାରେ ଶବ୍ଦକ୍ରମର ପ୍ରମୁଖ ଭୂମିକା ସମ୍ପର୍କରେ ଆଲୋଚନା କର। ବ୍ୟାକରଣିକ ନିୟମାନୁଯାୟୀ ବାକ୍ୟରେ ବ୍ୟବହୃତ ପଦ ବା ଶବ୍ଦଗୁଡ଼ିକର କ୍ରମାନ୍ୱୟ ସଜ୍ଜୀକରଣକୁ ଶବ୍ଦକ୍ରମ ବା ପଦକ୍ରମ ବୋଲି କୁହାଯାଏ। ଓଡ଼ିଆ ଭାଷା ବ୍ୟତୀତ ଅନ୍ୟ ଭାଷା ସମୂହରେ ଏହି ସଜ୍ଜୀକରଣ ନିୟମ ପ୍ରାୟତଃ ଭିନ୍ନ। ମାତ୍ର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ସାଧାରଣ କ୍ରମ ହେଉଛି କର୍ତ୍ତା ପ୍ରଥମେ ରହିବ, ତାପରେ କର୍ମ ଓ ଶେଷରେ ରହିବ କ୍ରିୟା। ସେହିପରି ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ ଏକ ସଙ୍ଗରେ ସଂଯୁକ୍ତ ହୋଇଥିଲା ବେଳେ ପଦବନ୍ଧ ଓ ଉପବାକ୍ୟରେ ମଧ୍ୟ ଶବ୍ଦର କ୍ରମ ରକ୍ଷା କରାଯାଇଥାଏ। ଶବ୍ଦକ୍ରମର ସଜ୍ଜୀକରଣ କିପରି କରାଯାଇ ଏକ ସାର୍ଥକ ବାକ୍ୟ ଗଠନ କରାଯାଏ, ତାହା ଆମେ ଏହି ଉଦାହରଣରୁ ଜାଣିପାରିବା। ଯେପରିକି ଲୋକ, ଗଛ, ଫୁଲ, ଡେଙ୍ଗା, ଲମ୍ବା, ଛୋଟ, ତୋଳିଲା, ଆଙ୍କୁଡ଼ିରେ। ଏହା ଗୋଟିଏ ଗୋଟିଏ ଶବ୍ଦ। ଏହାକୁ ବ୍ୟାକରଣିକ ଶବ୍ଦକ୍ରମ ନିୟମାନୁସାରେ ଯଦି ସଜ୍ଜିତ କରିବା, ତାହେଲେ ୟାକୁ ନେଇ ଗୋଟିଏ ବାକ୍ୟ ରଚନା ହୋଇପାରିବ। ଯେପରିକି ଛୋଟ ବା ବାଙ୍ଗରା ଲୋକଟି ଡେଙ୍ଗା ଗଛରୁ ଲମ୍ବା ଆଙ୍କୁଡ଼ିରେ ଫୁଲ ତୋଳିଲା, କିମ୍ବା ଡେଙ୍ଗା ଲୋକଟି ଲମ୍ବା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା, କିମ୍ବା ଲମ୍ବା ଲୋକଟି ଡେଙ୍ଗା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା, କିମ୍ବା ଡେଙ୍ଗା ଲୋକଟି ଲମ୍ବା ଆଙ୍କୁଡ଼ିରେ ଛୋଟ ଗଛରୁ ଫୁଲ ତୋଳିଲା। ତେଣୁ ଉପରୋକ୍ତ ଚାରିଗୋଟି ଉଦାହରଣରେ ଶବ୍ଦକ୍ରମ ଉପଯୁକ୍ତ ଧର୍ମ ରକ୍ଷା କରାଯାଇଥିଲେ ହେଁ ଚତୁର୍ଥ ବାକ୍ୟଟି ଭାବାର୍ଥ ଦୃଷ୍ଟିରୁ ଟିକିଏ ଅଲଗା ହେଇଗଲା ବା ବ୍ୟତିକ୍ରମ ହେଲା ଯେ ଡେଙ୍ଗା ଲୋକଟି ଲମ୍ବା ଆଙ୍କୁଡ଼ିରେ ଛୋଟ ଗଛରୁ ଫୁଲ ତୋଳିଲା। କାରଣ ଡେଙ୍ଗା ଲୋକଟି ପୁଣି ଲମ୍ବା ଆଙ୍କୁଡ଼ି ଦ୍ୱାରା ଛୋଟ ଗଛରୁ ଫୁଲ ତୋଳିବା, ଏହା ହେଉଛି ଏକ ହାସ୍ୟାସ୍ପଦ କଥା। ଏଣୁ ଦ୍ୱିତୀୟ ଏବଂ ତୃତୀୟ ବାକ୍ୟ ଦ୍ୱୟର ଭାବାର୍ଥ, ଅର୍ଥାତ୍ ଡେଙ୍ଗା ଲୋକଟି ଲମ୍ବା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା କିମ୍ବା ଲମ୍ବା ଲୋକଟି ଡେଙ୍ଗା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା, ଏହି ଦୁଇଟି ବାକ୍ୟର ଭାବାର୍ଥ ଦୃଷ୍ଟିରୁ ଏହା ବିଶ୍ୱାସଯୋଗ୍ୟ। କାରଣ ଗଛ ଓ ଲୋକ ଉଭୟ ଲମ୍ବା କିମ୍ବା ଡେଙ୍ଗା ହୋଇଥିବାର ଆମେ ଲକ୍ଷ୍ୟ କରିଥାଉ। ଛୋଟ ଆଙ୍କୁଡ଼ିରେ ମଧ୍ୟ ଫୁଲ ତୋଳିବା ସମ୍ଭବପର ହୋଇଥାଏ। କିନ୍ତୁ ପ୍ରଥମ ବାକ୍ୟଟି ମଧ୍ୟ ନିୟମ ଓ ଭାବ ପ୍ରଥମ ବାକ୍ୟଟି ନିୟମ ଓ ଭାବାର୍ଥ ଦୃଷ୍ଟିରୁ ପୂର୍ଣ୍ଣ ମାତ୍ରାରେ ସାର୍ଥକ ହେବ। ଯେପରିକି ଛୋଟ ବା ବାଙ୍ଗରା ଲୋକଟି ଡେଙ୍ଗା ଗଛରୁ ଲମ୍ବା ଆଙ୍କୁଡ଼ିରେ ଫୁଲ ତୋଳିଲା। ତ ଏଇଭଳି ଓଡ଼ିଆ ଭାଷାରେ ଶବ୍ଦକ୍ରମ ରହିଥାଏ, ଯାହାକୁ କି ଆମେ ଜାଣିବା ଅତି ଜରୁରୀ। ତେଣୁ ବାକ୍ୟର ସଂରଚନାରେ ଏହି ଶବ୍ଦକ୍ରମର ପ୍ରମୁଖ ଭୂମିକା ରହିଛି। ପରବର୍ତ୍ତୀ ପ୍ରଶ୍ନ 1ର ଘ, ବାକ୍ୟ ରୂପାନ୍ତରଣ କ'ଣ? ତାର ନିୟମାବଳୀ ସହିତ ବିଭିନ୍ନ ଦିଗ ଗୁଡ଼ିକୁ ଆଲୋଚନା କର। ଉତ୍ତର ହେଲା, ଗୋଟିଏ ଭାବକୁ ସିଧାସଳଖ ପ୍ରକାଶ ନ କରି ବୁଲେଇ କରି ବା ପ୍ରତ୍ୟକ୍ଷ ଉକ୍ତିର ବାକ୍ୟକୁ ପରୋକ୍ଷ ଉକ୍ତିରେ କହିବାର ଧାରାକୁ କୁହାଯାଏ ବାକ୍ୟ ରୂପାନ୍ତରଣ। ଆମେ କଥାବାର୍ତ୍ତା କଲାବେଳେ ବା ଲେଖିଲା ବେଳେ ଗୋଟିଏ ଭାବକୁ ପ୍ରକାଶ କରିବା ପାଇଁ ସହଜ ଓ ଜଟିଳ ପରି ଦୁଇଟି ମାର୍ଗ ଅବଲମ୍ବନ କରିଥାଉ। ଏହି ଭିନ୍ନ ମାର୍ଗ ଅବଲମ୍ବନ କରିବା ହିଁ ବାକ୍ୟର ବିଭିନ୍ନ ରୂପ ବୋଲି କହିପାରିବା। କିଏ ସିଧାସଳଖ ଭାବକୁ ବାକ୍ୟରେ ପ୍ରକାଶ କଲାବେଳେ ଅନ୍ୟ କେହି ଟିକେ ବୁଲେଇ ବା ବଙ୍କେଇ ପ୍ରକାଶ କରେ। ଫଳରେ ବକ୍ତବ୍ୟଟି ମୂଳ ରୂପଠାରୁ ସାମାନ୍ୟ ରୂପ ବା ଭିନ୍ନ ରୂପ ଗ୍ରହଣ କରେ। ଯେପରିକି ତୁମେ ଯାଇଥିବା ଜାଗାକୁ ମୁଁ ଯାଇଥିଲି, ଏହାକୁ ଏପରି ନ କହି ତୁମେ ଯେଉଁ ଜାଗାକୁ ଯାଇଥିଲ ମୁଁ ସେଇଠିକି ଯାଇଥିଲି। ତେଣୁ ଏଇଭଳି ଯଦି କହିବା, ଏଠି ଦୁଇଟି ଯାକ ବାକ୍ୟର ଗଠନଗତ ରୂପ ଭିନ୍ନ ହୋଇଛି। ଏହିପରି ଗଠନ ରୀତିର ପରିବର୍ତ୍ତନକୁ ଆମେ କହିବା ବାକ୍ୟ ପରିବର୍ତ୍ତନ ବା ବାକ୍ୟ ରୂପାନ୍ତରଣ। ବାକ୍ୟର ରୂପାନ୍ତରଣ କହିଲେ ବାକ୍ୟର ରୂପଗତ ପରିବର୍ତ୍ତନ ବା ଗଠନଗତ ପରିବର୍ତ୍ତନ ହିଁ ଅଟେ। ଏହାକୁ ଅନ୍ୟ ଅର୍ଥରେ ବାକ୍ୟ ପରିବର୍ତ୍ତନ ବୋଲି ମଧ୍ୟ କହିବା। କିନ୍ତୁ ମନେ ରଖିବାକୁ ହେବ ଯେ ଏହି ପରିବର୍ତ୍ତନରେ କେବେ ବାକ୍ୟର ଭାବଗତ ପରିବର୍ତ୍ତନ ଘଟିନଥାଏ, କେବଳ ଏହାର ସଂରଚନାଗତ ପରିବର୍ତ୍ତନ ହିଁ ଘଟେ। ଏହି ଦୃଷ୍ଟିରୁ ବିଚାର କଲେ ସରଳ ବାକ୍ୟ କିପରି ଯୌଗିକ ଓ ଜଟିଳ ବାକ୍ୟରେ ପରିଣତ ହେବ, ଯୌଗିକ ବାକ୍ୟ କିପରି ସରଳ ଓ ଜଟିଳ ବାକ୍ୟରେ ପରିଣତ ହେବ ଏବଂ ଜଟିଳ ବାକ୍ୟ କିପରି ସରଳ ଓ ଯୌଗିକ ବାକ୍ୟରେ ରୂପାନ୍ତରିତ ହେବ, ଏହା ହେଉଛି ଏହି ବାକ୍ୟ ରୂପାନ୍ତରଣର ପ୍ରମୁଖ ଲକ୍ଷ୍ୟ। ଉଦାହରଣ ସ୍ୱରୂପ ସରଳ ବାକ୍ୟଟି ହେଲା ଯେ ବିଶ୍ୱରଞ୍ଜନ ସରକାରୀ ଚାକିରି ଛାଡ଼ି ରାଜନୀତିରେ ଯୋଗଦେଲା। ଏହାକୁ ଯଦି ଯୌଗିକ ବାକ୍ୟ କରିବା, ତେବେ ହେବ ବିଶ୍ୱରଞ୍ଜନ ସରକାରୀ ଚାକିରି ଛାଡ଼ିଲେ ଓ ରାଜନୀତିରେ ଯୋଗ ଦେଲେ। ସେହିପରି ସରଳକୁ ଜଟିଳ କିପରି କରିବା ନା, ତୁମେ ଭଲ ପାଠ ପଢ଼ିଲେ ବୈଜ୍ଞାନିକ ହେବ। ଇଏ ହେଉଛି ସରଳ ବାକ୍ୟ। ଏହାକୁ ଯଦି ଜଟିଳ କରିବା, ହେବ ଯେ ଯଦି ତୁମେ ଭଲ ପାଠ ପଢ଼ିବ ତେବେ ଯାଇ ବୈଜ୍ଞାନିକ ହେବ। ତେଣୁ ଏଇଭଳି ଭାବରେ ସବୁ ବାକ୍ୟର ରୂପାନ୍ତରଣ ମଧ୍ୟ ହୁଏ। ପରବର୍ତ୍ତୀ ଆଲୋଚନା 1 ନମ୍ବର ୱ, ଜଟିଳ ବାକ୍ୟକୁ କିପରି ଅନ୍ୟ ବାକ୍ୟରେ ପରିଣତ କରାଯାଇପାରିବ, ଉଦାହରଣ ସହ ବୁଝାଇ ଲେଖ। ଉତ୍ତର ହେଲା, ଜଟିଳ ବାକ୍ୟକୁ କିପରି ସରଳ ବାକ୍ୟରେ ରୂପାନ୍ତର କରିହେବ ପ୍ରଥମେ ଦେଖିବା। ଗୋଟିଏ ଜଟିଳ ବାକ୍ୟ ହେଲା, ସଭାରେ ଏତେ ଗର୍ଜିଲେ ଯେ ତାଙ୍କର ଗଳା ବସିଗଲା। ଇଏ ହେଉଛି ଗୋଟିଏ ଜଟିଳ ବାକ୍ୟ। ଏହାକୁ ସରଳ ବାକ୍ୟରେ ରୂପାନ୍ତର କଲେ ହେବ, ସଭାରେ ଗର୍ଜି ଗର୍ଜି ତାଙ୍କର ଗଳା ବସିଗଲା। ସେପରି ଜଟିଳକୁ ଯୌଗିକରେ ପରିଣତ କରିବା। ଉଦାହରଣ ହେଲା, ସେ ପିଲାଟିକୁ ଏତେ ଜୋରରେ ପିଟିଲା ଓ ତା ପିଠି ଫାଟି ରକ୍ତ ବୋହିଲା। ଇଏ ହେଉଛି ତା'ର ଯୌଗିକ ରୂପ। କିନ୍ତୁ ଏହାର ଜଟିଳ ରୂପଟି ହେଲା ଯେ ସେ ପିଲାଟିକୁ ଏତେ ପିଟିଲା ଯେ ତା'ର ପିଠି ଫାଟି ରକ୍ତ ବୋହିଲା। କିମ୍ବା ଜଟିଳ ବାକ୍ୟଟି ହେଉଛି ଯେ ଯେହେତୁ ସେ ପିଲାଟିକୁ ଏତେ ଜୋରରେ ପିଟିଲା, ଏଣୁ ତା ପିଠି ଫାଟି ରକ୍ତ ବୋହିଲା। ଏଣୁ ଏହିପରି ଭାବେ ଜଟିଳ ବାକ୍ୟକୁ ମଧ୍ୟ ଆମେ ଯୌଗିକ ବାକ୍ୟ ବା ସରଳ ବାକ୍ୟ ଏସବୁ ବାକ୍ୟରେ ପରିଣତ କରିପାରିବା। ପରବର୍ତ୍ତୀ ଆଲୋଚନା 1 ନମ୍ବର ଚ, ବିବୃତ୍ତି ସୂଚକ ବାକ୍ୟକୁ କେତେ ପ୍ରକାର ଭାବସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରିବ? ଉତ୍ତର ହେଲା, ବିବୃତ୍ତି ସୂଚକ ବାକ୍ୟକୁ ଆମେ ଚାରି ପ୍ରକାର ଭାବସୂଚକ ବାକ୍ୟରେ ପରିଣତ ବା ରୂପାନ୍ତରିତ କରିପାରିବା। ଯେପରିକି ଗୋଟିଏ ବିବୃତ୍ତି ସୂଚକ ବାକ୍ୟ ହେଲା, ଏ ବର୍ଷ ଅସହ୍ୟ ଗରମ। ଏହାକୁ ନାସ୍ତି ସୂଚକ କଲେ ହେବ, ଏ ବର୍ଷ ଗରମ ସହି ହେଉନାହିଁ। ବିସ୍ମୟ ସୂଚକ କଲେ ହେବ, ଏ ବର୍ଷ ଗରମ ସେତେଟା ଅସହ୍ୟ ନୁହେଁ। ଏହାକୁ ପ୍ରଶ୍ନ ସୂଚକ କଲେ ହେବ, ଏ ବର୍ଷର ଗରମ କିଏ ସହିବ? ଏଣୁ ଏହିପରି ଭାବରେ ଆମେ ବିବୃତ୍ତି ସୂଚକ ବାକ୍ୟକୁ ରୂପାନ୍ତରଣ କରିପାରିବା। ପରବର୍ତ୍ତୀ ଆଲୋଚନା 2 ନମ୍ବର ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ର କ, ଓଡ଼ିଆ ବାକ୍ୟ ରୂପାନ୍ତରଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର। ଉତ୍ତର ହେଲା, ଆମେ କଥାବାର୍ତ୍ତା କଲାବେଳେ ବା ଲେଖିଲା ବେଳେ ଗୋଟିଏ ଭାବକୁ ପ୍ରକାଶ କରିବା ପାଇଁ ସହଜ ଓ ଜଟିଳ ପରି ଦୁଇଟି ମାର୍ଗ ଅବଲମ୍ବନ କରିଥାଉ। ଏହି ଭିନ୍ନ ମାର୍ଗ ଅବଲମ୍ବନ କରିବା ହିଁ ବାକ୍ୟର ବିଭିନ୍ନ ରୂପ ବୋଲି କହିପାରିବା। କିଏ ସିଧାସଳଖ ଭାବକୁ ବାକ୍ୟରେ ପ୍ରକାଶ କଲାବେଳେ ଅନ୍ୟ କେହି ଟିକିଏ ବୁଲେଇ ବଙ୍କେଇ ପ୍ରକାଶ କରେ। ଫଳରେ ବକ୍ତବ୍ୟଟି ମୂଳ ରୂପଠାରୁ ସାମାନ୍ୟ ଭିନ୍ନ ରୂପ ଗ୍ରହଣ କରେ। ଯେପରିକି ତୁମେ ଯାଇଥିବା ଜାଗାକୁ ମୁଁ ଯାଇଥିଲି। ଏହାକୁ ଯଦି ବୁଲେଇ ବଙ୍କେଇ କହିବା, ତୁମେ ଯେଉଁ ଜାଗାକୁ ଯାଇଥିଲ ମୁଁ ସେଇ ଜାଗାଟିକୁ ଆଜି ଯାଇଥିଲି। ତେଣୁ ଏଇଠି ଦୁଇଟି ଯାକର ଭାବ ସମାନ, ମାତ୍ର ଗଠନଗତ ରୂପ ଭିନ୍ନ ଭିନ୍ନ। ତେଣୁ ଏହାକୁ କୁହାଯାଏ ବାକ୍ୟ ରୂପାନ୍ତରଣ। ତେଣୁ ଓଡ଼ିଆ ବାକ୍ୟର ବାକ୍ୟ ରୂପାନ୍ତରଣ ପାଇଁ ବିଭିନ୍ନ ଦିଗ ରହିଛି। ଯେପରିକି ଏହାକୁ ଆମେ ବିଭିନ୍ନ ଦୃଷ୍ଟିରୁ, ଯଥା ସରଳ ବାକ୍ୟ କିପରି ଯୌଗିକରେ ପରିଣତ ହେବ, ଜଟିଳରେ ହେବ, ଯୌଗିକକୁ କିପରି ସରଳ ଓ ଜଟିଳ ବାକ୍ୟରେ ପରିଣତ କରାଯିବ, ସେହିପରି ଜଟିଳ ବାକ୍ୟ କିପରି ସରଳ ଓ ଯୌଗିକ ବାକ୍ୟରେ ରୂପାନ୍ତରିତ ହେବ, ଏହା ପ୍ରତି ଆମେ ଧ୍ୟାନ ଦେବା ଉଚିତ ବା ଜ୍ଞାନ ଆହରଣ କରିବା ଉଚିତ। ଯେପରିକି ସରଳ ବାକ୍ୟଟିଏ ରହିଲା, ବିଶ୍ୱରଞ୍ଜନ ସରକାରୀ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଲେ। ଏହାକୁ ଯୌଗିକ ବାକ୍ୟ କଲେ ହେବ, ବିଶ୍ୱରଞ୍ଜନ ସରକାରୀ ଚାକିରି ଛାଡ଼ିଲେ ଓ ରାଜନୀତିରେ ଯୋଗ ଦେଲେ। ଏଣୁ ଏଠି ଅର୍ଥକୁ ଅପରିବର୍ତ୍ତିତ ରଖି ବାକ୍ୟଟିକୁ ଆଉ ଗୋଟିଏ ବାକ୍ୟରେ ପ୍ରକାଶ କରାଗଲା। ତେଣୁ ଏଠି କହିବା ଆମେ ବାକ୍ୟରେ ରୂପାନ୍ତରଣ ହେଇଛି ବା ପରିବର୍ତ୍ତନ ହେଇଛି। ସେହିପରି ଗୋଟେ ସରଳ ବାକ୍ୟକୁ ଜଟିଳ ବାକ୍ୟ ମଧ୍ୟ କରିପାରିବା। ଯେପରି ତୁମେ ଭଲ ପାଠ ପଢ଼ିଲେ ବୈଜ୍ଞାନିକ ହେବ। ଇଏ ହେଉଛି ସରଳ ବାକ୍ୟ। କିନ୍ତୁ ଏହାକୁ ଯଦି ଆମେ ଜଟିଳ କରିବା, ଯଦି ତୁମେ ଭଲ ପାଠ ପଢ଼ିବ ତେବେ ଯାଇ ବୈଜ୍ଞାନିକ ହେବ। ସେହିପରି ଯୌଗିକକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା ସରଳରେ। କିପରି ନା, ଗୋଟିଏ ବାକ୍ୟ ହେଲା ଯୌଗିକ ବାକ୍ୟ, ସେ ସତ କହିଲା ଓ ପ୍ରଶଂସା ଶୁଣିଲା। ଏହାକୁ ଯଦି ସରଳ କରିବା, ତେବେ ହେବ ସେ ସତ କହିଲାରୁ ପ୍ରଶଂସା ଶୁଣିଲା। ସେହିପରି ଗୋଟେ ଜଟିଳ ବାକ୍ୟକୁ ମଧ୍ୟ ଆମେ ସରଳ ବାକ୍ୟରେ ପରିଣତ କରିପାରିବା। ସେ ଯେପରିକି, ସଭାରେ ଏତେ ଗର୍ଜିଲେ ଯେ ତାଙ୍କ ଗଳା ବସିଗଲା। ସଭାରେ ଗର୍ଜି ଗର୍ଜି ତାଙ୍କର ଗଳା ବସିଗଲା। ଏହା ହେବ ସରଳ ବାକ୍ୟରେ ରୂପାନ୍ତରଣ। ତେଣୁ ଗୋଟିଏ ବାକ୍ୟର ପ୍ରକାର୍ଯ୍ୟ ବା ଅର୍ଥ ବା ଭାବ ଦୃଷ୍ଟିରୁ ବାକ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଥିବା ବିଷୟ ବାକ୍ୟର ପ୍ରକାର ଭେଦରେ ଆମେ ଆଗରୁ ଜାଣିସାରିଛେ। ଏବଂ ଭାବସୂଚକ ବାକ୍ୟ ଗୁଡ଼ିକ ଯାହାର ଭାବକୁ ଅକ୍ଷୁଣ୍ଣ ରଖି ମଧ୍ୟ ବା ଅପରିବର୍ତ୍ତିତ ରଖି ମଧ୍ୟ ରୂପାନ୍ତରଣ କରାଯାଏ, ସେହି ପ୍ରକାର ହେଲା ଅସ୍ତିସୂଚକ ବାକ୍ୟ, ନାସ୍ତିସୂଚକ ବାକ୍ୟ, ବିବୃତ୍ତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ତେଣୁ ଏଇଭଳି ଭାବେ ଓଡ଼ିଆ ବାକ୍ୟକୁ ରୂପାନ୍ତରଣ କରାଯାଏ। ଏହାକୁ ସଂରଚନା ଦୃଷ୍ଟିରୁ ସରଳ, ଯୌଗିକ, ଜଟିଳ ଏହି କ୍ରମରେ ପରିବର୍ତ୍ତନ କରାଯାଏ କିମ୍ବା ଭାବ ଦୃଷ୍ଟିରୁ ଦେଖିଲେ ଆସ୍ତି ସୂଚକ, ନାସ୍ତି ସୂଚକ, ବିବୃତ୍ତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ରୂପେ ମଧ୍ୟ ଏହାକୁ ଆମେ ପରିବର୍ତ୍ତନ କରୁ। ତେଣୁ ଏହିସବୁ ବାକ୍ୟ ରୂପାନ୍ତରଣର ନୀତି ନିୟମ ଦିଗ ପ୍ରତି ଯତ୍ନଶୀଳ ହେବା ଉଚିତ। ଫଳରେ ଓଡ଼ିଆ ବାକ୍ୟକୁ ଠିକ୍ରେ ରୂପାନ୍ତରଣ କରିବା ସମ୍ଭବପର ହେବ, ଯେଉଁଥିରେ କି ସଂରଚନାଗତ ଦୃଷ୍ଟିରୁ ବାକ୍ୟର ରୂପାନ୍ତରଣ ହେବ, କିନ୍ତୁ ଅର୍ଥ ବା ଭାବ ସମାନ ରହିବା ସମ୍ଭବପର ହେବ। ଆଲୋଚନା କରିବା ପରବର୍ତ୍ତୀ ଦୀର୍ଘୋତ୍ତରମୂଳକ ପ୍ରଶ୍ନ 2ର ଖ, ଓଡ଼ିଆ ବାକ୍ୟ ସଂରଚନାରେ ବାକ୍ୟ ଲୋପର ଭୂମିକା ଓ ଦିଗ ନିର୍ଦ୍ଧାରଣ କର। ଉତ୍ତର ହେଲା, କଥିତ ଓ ଲିଖିତ ଭାଷାରେ ବାକ୍ୟ ସୃଷ୍ଟି କଲାବେଳେ ସବୁ ଅପେକ୍ଷିତ ଶବ୍ଦଗୁଡ଼ିକର ପ୍ରୟୋଗ କରିବାରେ ସର୍ବଦା ଆବଶ୍ୟକ ପଡ଼େନି। ବିଶେଷ ଭାବରେ କଥନ ଶୈଳୀରେ ଏହାର ପ୍ରୟୋଗ ଅଧିକ ଦୃଷ୍ଟିଗୋଚର ହୁଏ। ମାତ୍ର ଅନେକ କ୍ଷେତ୍ରରେ ଲିଖନ ଶୈଳୀରେ ଏହି ନିୟମ ରକ୍ଷା କରାଯାଇଥିବା ଲକ୍ଷ୍ୟ କରାଯାଏ। ବିଶେଷ ଭାବରେ କଥୋପକଥନ ବା ପ୍ରଶ୍ନୋତ୍ତର ସମୟରେ ଏହି ଲୋପ ପ୍ରୟୋଗ ଅଧିକ ହେଉଥିଲେ ହେଁ ବାକ୍ୟର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶରେ ପ୍ରଭାବ ପକାଏ ନାହିଁ। ମାତ୍ର ଯେଉଁ କ୍ଷେତ୍ରରେ ବାକ୍ୟର ଉଚିତ ଅର୍ଥ ପ୍ରକାଶରେ ବ୍ୟାଘାତ ଘଟେ, ସେତେବେଳେ ଲୁପ୍ତ ଶବ୍ଦଗୁଡ଼ିକୁ ଉଦ୍ଧାର କରି ଅର୍ଥ ପ୍ରକାଶରେ ବ୍ୟାଘାତ ଘଟେ। ସେତେବେଳେ ଲୁପ୍ତ ଶବ୍ଦଗୁଡ଼ିକୁ ମଧ୍ୟ ଉଦ୍ଧାର କରି ଅର୍ଥ ପ୍ରକାଶ କରିବାକୁ ପଡ଼େ। ଏହି ପ୍ରକ୍ରିୟାକୁ ବାକ୍ୟ ସଂରଚନାର ଅଧ୍ୟାୟର ବା ତାକୁ କୁହାଯାଏ ଅଧ୍ୟାହାର ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ପାଣି ଦିଅ। ଏଠାରେ ପାଣି କାହାକୁ ଦେବା ତାର ନିର୍ଦ୍ଦିଷ୍ଟ କିଛି ଅର୍ଥ ପ୍ରକାଶ ହେଉନାହିଁ। ତେଣୁ ଅଧ୍ୟାହାର ପ୍ରକ୍ରିୟାରେ ଯଦି କୁହାଯିବ, ତେବେ ମୋତେ ପାଣି ଦିଅ କିମ୍ବା ଗଛରେ ପାଣି ଦିଅ, ତେବେ ମୋତେ ଏବଂ ଗଛରେ ଅଧ୍ୟାହାର ହୋଇ ସାର୍ଥକ ଅର୍ଥ ପ୍ରକାଶ କରାଗଲା ବୋଲି ଜଣାଯିବ। ପୁନଶ୍ଚ ବାକ୍ୟ ସଂରଚନା ନିୟମ ଅନୁସାରେ ଏହି ଲୋପ କର୍ତ୍ତା ଲୋପ ହୋଇପାରେ, କର୍ମ ଲୋପ ହୋଇପାରେ, କ୍ରିୟା ଲୋପ ହୋଇପାରେ କିମ୍ବା ବାକ୍ୟାଂଶ ବା ପଦବନ୍ଧ ଲୋପ। ଏହିପରି ଚାରି ଭାଗରେ ଏହା ବିଭକ୍ତ। କର୍ତ୍ତା ଲୋପ ଅର୍ଥାତ୍ ଯେଉଁଠି କର୍ତ୍ତା ଲୋପ ବା ଲୁପ୍ତ ଅବସ୍ଥାରେ ଥାଆନ୍ତି, ତାହା ହେଉଛି କର୍ତ୍ତା ଲୋପ। ଯେପରିକି ଭାତ ଖାଇଲି, ଆର ଅର୍ଥ ହେଲା ମୁଁ ଭାତ ଖାଇଲି। ତେଣୁ ମୁଁ ବା କର୍ତ୍ତା ଏଠି ଲୋପ ହୋଇଛି। ସେପରି କର୍ମ ଲୋପ, ମୁଁ ଖାଇଲି, ଆର ଅର୍ଥ ମୁଁ କ'ଣ ଖାଇଲି ନା ଭାତ ଖାଇଲି ବା ଯାହା ଖାଇଲି। ତେଣୁ ଏଠି କର୍ମ ନାହିଁ, ତେଣୁ କର୍ମଟି ଏଠି ଲୋପ ପାଇଛି। ସେପରି କ୍ରିୟା ଲୋପ, ଯେପରି ସେ ମୋର ପରମ ମିତ୍ର, ଆର ଅର୍ଥ ହେଲା ସେ ମୋର ପରମ ମିତ୍ର ଅଟନ୍ତି। ଅଟନ୍ତି କ୍ରିୟା, କ୍ରିୟା କିନ୍ତୁ ନଥାଇକି ମଧ୍ୟ ଅର୍ଥ ଆସୁଛି, ତେଣୁ ଏଠି କ୍ରିୟା ଲୋପ ହୋଇଛି। ସେପରି ବାକ୍ୟାଂଶ ବା ପଦବନ୍ଧ ଲୋପ, ଯେଉଁ ବାକ୍ୟରେ କ୍ରମାନ୍ୱୟରେ କିଛି ବାକ୍ୟାଂଶକୁ ବିଲୁପ୍ତି କରିଦେଲେ ଅର୍ଥ ପ୍ରକାଶରେ ବ୍ୟାଘାତ ସୃଷ୍ଟି ହୁଏ ନାହିଁ, ତାହାକୁ ଆମେ କହିବା ବାକ୍ୟାଂଶ ବା ପଦବନ୍ଧ ଲୋପ। ଭାଷାର ସରଳୀକରଣ ପାଇଁ ଅର୍ଥ ପ୍ରକାଶ ପ୍ରକ୍ରିୟାରେ ବାଧା ସୃଷ୍ଟି ନ ହୋଇ ଏହି ଲୋପ ପ୍ରକ୍ରିୟାରେ ବାକ୍ୟର ପୁନଃ ସଂରଚନା କରାଯାଏ। ଯେପରିକି ଭଲ କରି ଅନେଇକି ଦେଖ। ଆଉ ଗୋଟିଏ ବାକ୍ୟ ହେଲା ରାମ ଧୀରେ ଧୀରେ ଆସୁଛି। ତେଣୁ ଉପରୋକ୍ତ ଦୁଇଟି ବାକ୍ୟ, ଗୋଟିଏ ହେଲା ଭଲ କରି ଦେଖ, ଅର୍ଥାତ୍ ତା ସ୍ଥାନରେ ଆମେ ଲଗାଇ ଦେଇଛେ ଅନେଇକି। ଭଲ କରି ଅନେଇକି ଦେଖ, ଏହାର ଅର୍ଥ ହେଲା ଭଲ କରି ଦେଖ। ସେହିପରି ରାମ ଧୀରେ ଆସୁଛି, କିନ୍ତୁ ଆମେ ଆଉ ଗୋଟେ ଧୀରେ ସେଠି ଆଗମ କରିକି ଦୁଇଥର ଧୀରେ ଧୀରେ ଆସୁଛି ଆମେ ଲେଖିଦେଇଛେ। ମାତ୍ର ରାମ ଧୀରେ ଧୀରେ ଆସୁଛି ବାକ୍ୟରେ ଧୀରେ ଶବ୍ଦ ଦୁଇଥର ବ୍ୟବହୃତ ଶ୍ରୁତି ମଧୁରତା ସୃଷ୍ଟି କରିବାରେ ଏହା ସହାୟକ ହୋଇଛି। ତେଣୁ ଲକ୍ଷ୍ୟ କଲେ ଏଇଭଳି ଭାବରେ ଓଡ଼ିଆ ବାକ୍ୟ ସଂରଚନାରେ ବାକ୍ୟ ଲୋପର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ। ଶେଷ ପ୍ରଶ୍ନ 2 ନମ୍ବର ଗ, ବାକ୍ୟ ସଂରଚନାରେ ଶବ୍ଦକ୍ରମର ଭୂମିକା ନିର୍ଦ୍ଧାରଣ କର। ବ୍ୟାକରଣିକ ନିୟମାନୁଯାୟୀ ବାକ୍ୟରେ ବ୍ୟବହୃତ ପଦ ବା ଶବ୍ଦଗୁଡ଼ିକର କ୍ରମାନ୍ୱୟ ସଜ୍ଜୀକରଣକୁ ଶବ୍ଦକ୍ରମ ବା ପଦକ୍ରମ ବୋଲି ମଧ୍ୟ କୁହାଯାଏ। ଓଡ଼ିଆ ଭାଷା ବ୍ୟତୀତ ଅନ୍ୟ ଭାଷା ସମୂହରେ ଏହି ସଜ୍ଜୀକରଣ ନିୟମ ପ୍ରାୟତଃ ଭିନ୍ନ। ମାତ୍ର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ସାଧାରଣ କ୍ରମ ହେଉଛି କର୍ତ୍ତା, କର୍ମ ଓ କ୍ରିୟା ଅନୁକ୍ରମ। ସେହିପରି ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ ଏକ ସଙ୍ଗରେ ସଂଯୁକ୍ତ ହୋଇଥିଲା ବେଳେ ପଦବନ୍ଧ ଓ ଉପବାକ୍ୟରେ ମଧ୍ୟ ଶବ୍ଦକ୍ରମ ରକ୍ଷା କରାଯାଇଥାଏ। ଶବ୍ଦକ୍ରମର ସଜ୍ଜୀକରଣ କିପରି କରାଯାଇ ଏକ ସାର୍ଥକ ବାକ୍ୟ ଗଠନ କରାଯାଏ, ତାହା ଆମେ ନିମ୍ନ ଉଦାହରଣରୁ ବୁଝିବା। ଯେପରିକି କିଛି ଶବ୍ଦ ହେଲା ଲୋକ, ଫୁଲ, ଗଛ, ଡେଙ୍ଗା, ଲମ୍ବା, ଛୋଟ, ତୋଳିଲା, ଆଙ୍କୁଡ଼ା ବା ଆଙ୍କୁଡ଼ି। ଏଇ ଗୋଟେ ଗୋଟେ ସବୁ ଶବ୍ଦ ମାନେ ଏହାକୁ ଯଦି ବ୍ୟାକରଣିକ ନିୟମ ଅନୁସାରେ ସଜେଇକି ଲେଖିବା, ତାହେଲେ ନିମ୍ନ ପ୍ରକାର ବାକ୍ୟ ହୋଇପାରିବ। ଯେପରିକି ଛୋଟ ଲୋକଟି ଡେଙ୍ଗା ଗଛରୁ ଲମ୍ବା ଆଙ୍କୁଡ଼ିରେ ଫୁଲ ତୋଳିଲା। ନାହିଁ ତ ପୁଣି ବାକ୍ୟଟି ହେଇପାରିବ, ଡେଙ୍ଗା ଲୋକଟି ଲମ୍ବା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା, କିମ୍ବା ଲମ୍ବା ଲୋକଟି ଡେଙ୍ଗା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା, ଡେଙ୍ଗା ଲୋକଟି ଲମ୍ବା ଆଙ୍କୁଡ଼ିରେ ଛୋଟ ଗଛରୁ ଫୁଲ ତୋଳିଲା। ତେଣୁ ଏଇଭଳି ଚାରି ଗୋଟି ଉଦାହରଣରେ ଶବ୍ଦକ୍ରମ ଉପଯୁକ୍ତ ଧର୍ମ ରକ୍ଷା କରାଯାଇଥିଲେ ମଧ୍ୟ ଚାରୋଟି ଯାକ ବାକ୍ୟର କିନ୍ତୁ ଭାବାର୍ଥ ସମ୍ପୂର୍ଣ୍ଣ ଅଲଗା ଅଲଗା। କାରଣ ଡେଙ୍ଗା ଲୋକଟି ଲମ୍ବା ଆଙ୍କୁଡ଼ି ଦ୍ୱାରା ଛୋଟ ଗଛରୁ ଫୁଲ ତୋଳିବା, ଏହା ହେଉଛି ଏକ ହାସ୍ୟାସ୍ପଦ କଥା। ତେଣୁ ଚତୁର୍ଥ ବାକ୍ୟରେ କୁହାଯାଇଥିବା ଏହି ଡେଙ୍ଗା ଲୋକଟି ଲମ୍ବା ଆଙ୍କୁଡ଼ିରେ ଛୋଟ ଗଛରୁ ଫୁଲ ତୋଳିଲା, ଏହା ବାକ୍ୟ ହେଇପାରୁନାହିଁ, ଅର୍ଥ ସଠିକ୍ ରୂପେ ପ୍ରକାଶ କରିବାରେ ଯୋଗ୍ୟ ହେଉନାହିଁ ବା ଏଠି ହାସ୍ୟାସ୍ପଦ ସୃଷ୍ଟି ହେଉଛି। ସେପରି ଦ୍ୱିତୀୟ, ତୃତୀୟ ବାକ୍ୟ, ଅର୍ଥାତ୍ ଡେଙ୍ଗା ଲୋକଟି ଲମ୍ବା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା ଏବଂ ଲମ୍ବା ଲୋକଟି ଡେଙ୍ଗା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା, ଏହି ଦ୍ୱିତୀୟ ଓ ତୃତୀୟ ବାକ୍ୟ ଦ୍ୱୟର ଭାବାର୍ଥ ଦୃଷ୍ଟିରୁ ବିଶ୍ୱାସଯୋଗ୍ୟ। କାରଣ ଗଛ ଆଉ ଲୋକ ଉଭୟ ଲମ୍ବା ହୋଇପାରନ୍ତି, ଡେଙ୍ଗା ହୋଇପାରନ୍ତି, ଆଙ୍କୁଡ଼ି ମଧ୍ୟ ଛୋଟ ହୋଇପାରେ। ସେଇ ଛୋଟ ଆଙ୍କୁଡ଼ିରେ ମଧ୍ୟ ଫୁଲ ତୋଳିବା ସମ୍ଭବ। ମାତ୍ର ପ୍ରଥମ ବାକ୍ୟଟି ନିୟମ ଓ ଭାବାର୍ଥ ଦୃଷ୍ଟିରୁ ପୂର୍ଣ୍ଣମାତ୍ରାରେ ସାର୍ଥକ ବାକ୍ୟଟିଏ ଯେ ଛୋଟ ବା ବାଙ୍ଗରା ଲୋକଟି ଡେଙ୍ଗା ଗଛରୁ ଲମ୍ବା ଆଙ୍କୁଡ଼ିରେ ଫୁଲ ତୋଳିଲା। ଧନ୍ୟବାଦ।